ହେଲୋ ହାଏ ଆଜ୍ଞା ମାନେ, ଆପଣମାନକେ ଆଜ ମୁଇଁ କାଣା କହୁଛି ଟିକେ ଧ୍ୟାନ ସେ ଶୁଣୁନ୍। ୟୁଟ୍ୟୁବରେ ମୁଇଁ କେତେ ଟଙ୍କା କମାସି, କେତେ ଟଙ୍କା ମିଲ୍ସି ଯେ ଆପଣମାନକେ ମୁଇଁ ବତେଇ ଦଉଛେ, ଆରୁ ମୋର୍ ଜୀବନର କଥା ଟିକେ କହି ଦଉଛେ। ଆପଣମାନେ ଭିଡ଼ିଓକେ ଶେଷ ଯାକ ଦେଖୁନ୍, ତାପରେ ବୁଝିପାରବେ। ଆର୍ ଭିଡ଼ିଓ କାଟିଦେବେ ବିନା ସୁଝି ବୁଝି କରି ନେଇ ତ ଯଦି ଦେଖିବେ ବୋଲେ ଭିଡ଼ିଓ କାଣା ହେଇଛେ, ମୁଇଁ କାଣା କହିଛେ ଆପଣମାନେ ବିଲକୁଲ କିଛି ନି ବୁଝିପାରନ୍। ଯେନ୍ମାନେ ତ ବୁଝି ନି ପାରନ୍ ସେମାନଙ୍କର ଲାଗି ବିଶେଷ କରି ଏ ଭିଡ଼ିଓଟା ମୁଇଁ ବନଉଛେ। ଦେଖୁନ୍ ଆଜ୍ଞା, ଆପଣମାନକେ ମୁଇଁ କହି ଦଉଛେଁ ଆଉ କହି ରଖୁଛେଁ ଯେ ମୋର୍ ଜୀବନର କଥା କେତେଟା ଭିଡ଼ିଓରେ କହି ଆସିଛେଁ ଆର୍ କହୁଛେଁ, ସଦାବେଲେ ମୁଇଁ କହି ଆସୁଛେଁ ଯେ ଆଜ୍ଞା ଇ ଫଟଫଟି ଇ ମୋଟର ସାଇକେଲ ଗୋଟେ ଯେନ୍ ଦେଖୁଛନ୍ ଇଟା ଏନ ନା ମୋର୍ ନିଜର ବୋଲି ଏକ ଡିସମିଲ୍ ଜମିନ ବି ନାଇନ, ମୋର୍ କିଛି ନି ନ ଆଜ୍ଞା। ଖାଲିଟା କେନ୍ତା କେନ୍ତା କରି ଗାଡ଼ି ଗୋଟେ ଘିନିଥିଲି ଯେ ଇଟା ଗୋଟେ ଅଛେନ। ଆର୍ ମୋର୍ କଥା ତ ମୁଇଁ କହିଦେଇଛେଁ, ୟୁଟ୍ୟୁବ୍ର କେନ୍ତା କମାସି ହେ କଥା ବି କହିଦେମି। ସବୁ କଥା ଯେତ୍କି ମୋର୍ ବୁଦ୍ଧି ପୂର୍ବା ସବୁ କଥା କହିବାର୍ ଲାଗି ହିଁ ଇ ଭିଡ଼ିଓଟା ଆପଣମାନଙ୍କର ସାମ୍ନାକେ ପୁରା ସତ୍ କଥା ସେୟାର କରବାର୍ ଲାଗି ମୁଇଁ ଭିଡ଼ିଓଟା ବନଉଛେଁ। ଆପଣମାନଙ୍କର ଯଦି ଦମ୍ ଅଛେ ବୋଲେ ମୋର୍ ଭିଡ଼ିଓକେ ସମ୍ପୂର୍ଣ୍ଣ ଦେଖିବେ ଆର୍ ମୋର୍ କଥାକେ ଶୁନବେ। ତ ଆଜ୍ଞା ମୋର୍ କହିବାଟା ଇଟା ଯେ ମୁଇଁ ଦୁଃଖ ଭୂତି ଇଟା ଗଢ଼ି କରି ମୁଇଁ ଚଲୁଥିଲି। ତ ମୋର୍ ଗୋଡ଼ ଗୁଟେ ଗଲା 1.5 ବରଷ ହେଲାନ, ଟିକେ ଉଷପତ୍ର ଯେତେ କଲେ ବି ଠିକ୍ ନି ଲାଗୁଛେ, କଡ଼ା କାମ କଲେ ମହା ମୁସ୍କିଲ ହେଇଯାଉଛି, ଉଠି ବସି ନି ପାରେ ମୁଇଁ। ତ ସେଥିଲାଗି ୟୁଟ୍ୟୁବ୍କେ ଛୋଟ ବେଲୁ ତ ମୋର୍ କଳାକାର ଲାଗି ସମାଜ ପ୍ରତି ଆଗ୍ରହ ମୋର୍ ଛୋଟ ବେଲୁ ଅଛି। ହେଲେ ଇ ଆଜିକାଲି କମ୍ପ୍ୟୁଟର ଦିମାଗ, ଇ ସବୁ ମୋବାଇଲ ଇଂଲିଶ, ଇ ସବୁ ଜିନିଷ ଟିକେ ମୋର୍ ଦ୍ୱାରା ନି ହୁଏ ଆଜ୍ଞା। ତଥାପି ମୁଇଁ ସାହସ କରି କରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରି କରି ଏତ୍କି ଦୂର ଯେନ୍ମାନେ ଭଲ ପାଇକରି ପହଞ୍ଚାଲେନ ଆର୍ ଏତ୍କି ଦୂର ଆସ୍ଲୁନ ଯେ ଯେନ୍ମାନେ ଖରାପ କମେଣ୍ଟ ଲେଖ୍ସନ୍ ଭାଷାକେ ନେଇକରି ମାନେ ଡବଲ ମିନିଂ କହେସନ୍ ଯେ ଆଜ୍ଞା ମାନେ କହିବେ ତ କେନ୍ଟା ଡବଲ ମିନିଂ ଆଜି ଆପଣମାନେ କହିବେ? ଆମର ତ ସମ୍ବଲପୁରୀ ଭାଷାକେ ଆମେ ଲାଜ କରୁଛୁଁ। ମୁଇଁ ସଦାବେଳେ କହି ଆସୁଛେ ଆଜ୍ଞା ଯେ ୟୁଟ୍ୟୁବ୍ ବି ଖରାପ ଲାଙ୍ଗୁଏଜ କି ଖରାପ ଚରିତ୍ରକେ ଗ୍ରହଣ ନି କରେ ଆଜ୍ଞା ୟୁଟ୍ୟୁବ୍, ବୁଝିଲେ? ଯେନ୍ ମାନେ ଖରାପ ଏକଦମ ଖରାପ ଭାଷାରେ ତାର ମାନେ କମେଣ୍ଟ କରି କରି ଖରାପ କଥା କହିଦେବେ। ଆମର ବି ମା ବହେନ ଅଛି, ଆପଣମାନଙ୍କର ବି ଅଛି ଆଜ୍ଞା। ଜଣେକେ ହେନ୍ତା ଖରାପ ଭାଷାରେ କହିଦେଲେ କେତେ ଦୂର ମନକେ ଚିଆସି ଯେ ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ବିନା ସୁଝି ବୁଝିକରି ଜଣେକେ କହିଦେବାରଟା ଆମେ କାଣା ନି ଜାନବାର କେନ୍ କଥା କାଣା ହେଇଛି? କିନ୍ତୁ ଯେନ୍ମାନେ ନି ଜାନବାର ସେମାନକେ କହୁଛେଁ। କିନ୍ତୁ ଯେନ୍ ଆଜ୍ଞା ମାନେ ଆମର ଭିଡ଼ିଓ ଦେଖୁଛନ୍, ଆମକେ ଖୁସି ଦଉଛନ୍, ସେମାନଙ୍କର ଦିଲକେ ହୃଦୟକେ ଜୁହାର କରୁଛେଁ ମୁଇଁ। ଆପଣମାନେ କାହାକେ ମୁଇଁ ଆକ୍ଷେପ ନି କରବାର ଆଜ୍ଞା, ଆପଣମାନେ ଦେହକେ ନେଇକରି ଖରାପ ନି ଭାବବେ। ଯେନ୍ମାନେ ଖରାପ କମେଣ୍ଟ କରସନ୍ ସେମାନକେ ମୁଇଁ କହୁଛେଁ ଯେ କାଏଁ କରି ଖରାପ କମେଣ୍ଟ କରିଯିବେ? ମୋର୍ ପେଟର ଲାଗି ମୋର୍ କଥା କହି ଆସୁଛେଁ, କାଁ ହେଲା ଏଥି ଦୁଇ ପଇସା ମିଲିଗଲେ ଏବେ ମୁଇଁ ଚଲମି ବୋଲିକରି ୟୁଟ୍ୟୁବ୍କେ ଏଥିରେ ମୁଇଁ ଇହାଦେ ଧ୍ୟାନ ଦେଇକରି ମୋର୍ ମାହେଜିକେ ନେଇକରି ମୁଇଁ କରି ଆସୁଛେଁ। ନା ମୋର୍ ନ ଗଦା ଗଦା ପଇସା ନି ଆବାର୍, ନା କରୋଡ଼ କରୋଡ଼ ସମ୍ପତ୍ତି ନି ନ ଆଜ୍ଞା, ବୁଝିଲେ କି ନି? ବୋଲେ ମୁଇଁ ଇନ ଗୁଟେ କଥା କହିବାର୍କେ ଚାହୁଁଛେଁ ଯେ ଆପଣମାନେ ଯଦି ଲାଇକ୍ଟେ ମାରିଦେବେ କି ସବସ୍କ୍ରାଇବ୍ କରିଦେବେ, ହେଥି ପଇସା ନି ଆସେ ଆଜ୍ଞା, ହେଟା ଗୋଟେ ଖୁସି ଏ। ୟୁଟ୍ୟୁବ୍ରେ ଏତେ ଜଲ୍ଦି ପଇସା ଆବାଟା ସହଜ କଥା ନି ସେ ଆଜ୍ଞା। ମୁଇଁ ଯେତ୍କି ଜାନିଛେଁ ଇ 8 ମାସ ହେଲାନ ମୁଇଁ କାମ କରତେ ଆସୁଛେଁ, ଆପଣମାନକେ ମୋର୍ କଥା ସେୟାର କରିଦଉଛେଁ। ୟୁଟ୍ୟୁବ୍ରେ ଯଦି ପଇସା ଆସୁଛେ ବଏଲେ ଗୁଟେ ଘଣ୍ଟାରେ ଯେନ୍ଟାକି ମିଲିୟନ ଭ୍ୟୁ ପାର କରୁଛେ, ମିଲିୟନ ମିଲିୟନ ଭ୍ୟୁ ଯାଉଛେ, ଲୋକ ଦେଖୁଛନ୍ କି ଗୁଟେ ଘଣ୍ଟାରେ କମ୍ ସେ କମ୍ ଲାଖ ଉପରେ ବି ଯାଉଛେ, ହେଟା ବହୁତ ବହୁତ ଭ୍ୟୁ ଗଲେ ମାନେ କିଛିଟା ଅର୍ଣ୍ଣିଂ ହେସି। ମୁଇଁ ଯେନ୍ଟା ଜାନିଛେ ଆପଣମାନକେ କହିଦଉଛେଁ। ହେଟା ଫେର୍ ଭିଡ଼ିଓ ଠିକ୍ ଥିବା, ସେଥି ଯଦି ଆଡ଼ଭର୍ଟାଇଜ ଚଲବା, ଯେନ୍ଟାକି ବିଜ୍ଞାପନ କହୁଛୁଁ ଆଡ଼ଭର୍ଟାଇଜ, ଆଉ ଯଦି ଭିଡ଼ିଓ ଆପଣ ଯେତେ ଖର୍ଚ୍ଚା କରିକିରି ବନେଇଥିବେ ହେ ଭିଡ଼ିଓରେ ଯଦି ଆଡ଼ଭର୍ଟାଇଜ ନି ଚଲଲା ବୋଇଲେ ବି ହେଥି ପଇସା ନି ଆସେ ଆଜ୍ଞା। ୟୁଟ୍ୟୁବରେ ପଇସା ଆବାଟା ବି ସହଜ ନି ସେ। ଜଣେ ଖର୍ଚ୍ଚା କରିକରି ଭିଡ଼ିଓଟେ ବନେଇଥିବା, ହେଥି ଆଡ଼ଭର୍ଟାଇଜ ନି ଆଇଲା ବେଲେ କାଣା ହେଥି ପଇସା ପାଇବା ସେ? ମନେକର ଗୋଟେ ଆଡ଼ଭର୍ଟାଇଜରେ 10 ପଇସା ମିଲୁଛି, 55% ମୁଇଁ ଯେନ୍ଟା ଜାନିଛେ ୟୁଟ୍ୟୁବ ନେଇ ଯାଏସି, ତାପରେ ସେ ବିଜ୍ଞାପନ ପଲା କେତେ ପରସେଣ୍ଟ ନେବା ବୋଇଲେ 10 ପଇସାକେ କେତେ ପରସେଣ୍ଟ ୟୁଟ୍ୟୁବ ମାନେ ଚ୍ୟାନେଲ୍ ବାଲା ପାଇବା, ସେଟା ଆପଣ ମାନେ ବୁଝୁନ୍। ହେନ୍ତା ନି ସେ ଆଜ୍ଞା, ମୁଇଁ ଯେତ୍କି ଜାନୁଛେଁ ଆପଣମାନକେ ମୁଇଁ ବତେଇ ଦଉଛେଁ ଯେ ୟୁଟ୍ୟୁବରେ ପଇସା କେନ୍ତା କରି ଆସି। ଭ୍ୟୁ ଗଲେ ହେଲେ କାଁ କରବେ? ଯଦି ଲୋକ ଲାଖ ଲାଖ ମିଲିୟନ ମିଲିୟନ ଲୋକ ଦେଖିବେ ବି ଭିଡ଼ିଓକେ ଠିକ୍ ହେ, ହେଲେ ହେତି ଯଦି ଏଡ୍ ଯେନ୍ଟା କହୁଛନ୍ ଆଡ଼ଭର୍ଟାଇଜ ଯଦି ନି ଆଇଲା ବୋଲେ ହେତି ବି ତ ପଇସା କମେଇ ନି ପାରେ। ହେନ୍ତା ଇଜି ସହଜ ନି ସେ ଆଜ୍ଞା। କେନ୍ କାହାର ଭାଗ୍ୟ ଗୋଟେ ଥିଲା ବୋଲେ ଆଗକେ ବଢ଼ିକରି ସେନେ ପଇସା କମେଇ ପକଉଛନ୍, ହେନ୍ତା ସହଜ ନି ସେ। ଯେନ୍ମାନେ ୟୁଟ୍ୟୁବ କରିଛନ୍ ସେମାନେ ଜାନିଛନ୍। ଆପଣମାନେ ବି ୟୁଟ୍ୟୁବ କରୁନ୍ ଆର୍ ଦୁଇ ପଇସା କମଉନ୍। ମୁଇଁ ଇଟା ନି କହିବାର୍ ଯେ ଆପଣମାନେ ୟୁଟ୍ୟୁବ ନି କରନ୍ କହିକରି, ଆପଣମାନେ ବି ୟୁଟ୍ୟୁବ କରୁନ୍, ତାପରେ ଜାନିପାରବେ। ବିଭିନ୍ନ ଲୋକ ବିଭିନ୍ନ କଥା ଯେନ୍ କହୁଛନ୍ ଯେ ଆଜ୍ଞା ଇଟା ମତେ ବହୁତ ଖରାପ ଲାଗୁଛେ, ମତେ ବହୁତ ବାଧି ଯାଉଛି। ମୁଇଁ ତ କାହାର ମା ଝି କାହାର ମେହେଜିକେ ମୁଇଁ ହୁଡ଼ା କୁଦା ନି କରବାର୍। ହେଁ, ମୋର୍ କନିଆ ସାଙ୍ଗେ ମୁଇଁ ବନଉଛେଁ ଯେ ମୋର୍ କନିଆକେ ଖରାପ ଭାଷାରେ କମେଣ୍ଟ କରିକିରି ଗାଲି ଦେବେ ଯେ କେନ୍ତା ଲାଗ୍ବା, ଆପଣମାନେ ଚିନ୍ତା କରୁନ୍ ତ। ଆଜକା ଚାହୁଁ ଭିଡ଼ିଓ ବନେଇ ଯିମା କହିଲି ଯେ ମୋର୍ କନିଆ ନି ଆଲା, ସେଥିର୍ଲାଗି ବୋଲିକରି ମୁଇଁ ଏକଲା ଏଇ ଭିଡ଼ିଓଟା ବନଉଛେଁ, ଆପଣମାନକେ ସେୟାର କରୁଛେଁ ଆଜ୍ଞା। ଯେନ୍ମାନେ ନି ଦେଖିଲେ ନି ଦେଖିବେ ଭଲେ ଆଜ୍ଞା, ଖରାପ କମେଣ୍ଟ ନି କରବେ। ଆମେ ଜାନୁଛୁ ଯେ ଖରାପ ଆମର ଭାଷା ଏ କି ନି ସେ ଆମର ସମ୍ବଲପୁରୀ ଭାଷା। ଭିଡ଼ିଓକେ ଆପଣ ଶେଷ ଯାକ ଦେଖିଲେ ସିନେ ବୁଝିପାରବେ ଆଜ୍ଞା। ଅଧା ଭିଡ଼ିଓ ଦେଖିବେ ଆର୍ ନି ଜାନିକରି ଏଇଟା ଖରାପ ଭିଡ଼ିଓ, ଏଇଟା ଏନ୍ତା ନି କରବାର କଥା କହିଦେଲେ ହେଇଯିବା? ଫିଲ୍ମ ମାନେ ଲୋକ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚା କରି କରି କରିଥିସନ୍, ହେଲା ଯାଇଦେବ ଫିଲ୍ମ ଭଲ ନି ଲାଗଲା କହିଦେସନ୍, ହେନ୍ତା ନି ସେ ଆଜ୍ଞା। ଆର୍ ଦେଖୁନ୍ ତ ସାଉଥ ଫିଲ୍ମ କି ବିଦେଶ ଫିଲ୍ମ, ଆମର ଇଣ୍ଡିଆର କଥା ଦେଖୁନ୍, ଚଡ୍ଡି ପିନ୍ଧିକି ନାଚି ଦଉଛନ୍ ହିରୋଇନ୍ ମାନେ, ସେମାନେ ହିରୋଇନ୍ ଷ୍ଟାର ବନି ଯାଉଛନ୍, ଆର୍ ଆମର ମେହେଜିର ଇଜ୍ଜତ ନିନ। ହେଁ, ଏଇଟା ଗୋଟେ କଥା ଆଜ୍ଞା। ଆମେ ପେଟ ଚଲିଯିବା ବୋଲିକିରି ଏଇଟା ଆମେ ୟୁଟ୍ୟୁବରେ କରୁଛୁଁ, ନହେଲେ ଆମେ ଭୂତି କରି ଚଲବାର ଲୋକ। ଆମର ଦେହେ କଲା ଅଛି, ହେଲେ ଆମର ପାଖେ ପଇସା ନି ଥାଇ ବୋଲେ ଆମେ କଲେ କଲେ ଥିଲୁ। ଆମେ କାହାରି ପଛେ ଯାଇକରି ମୁଇଁ କାହାର କଥା ଶୁଣବାର ଲୋକ ନିସେ। ମୁଇଁ ହଁ ଶୁଣମି, ନି ଶୁନେ ବୋଲିକରି ନିସେ, ହେଲେ ହେନ୍ତା ଅଛି ମୋର୍ ଭୁଲକେ ଭୁଲ ମୁଇଁ ମାନି ନେସି, ବୁଝିଲେ ଆଜ୍ଞା। ଆରୁ ମୋର୍ ଯାହା ଅଛେ ମୋର୍ ଦେହେ ହକାର ନି ନ କି ଆପଣମାନକେ ମୁଇଁ ହକାର ବି ନି କରବାର୍। ଆଚ୍ଛା, ଗୋଟେ କଥା କହୁନ୍ ତ, ଆମେ ନିଶା ଜିନିଷ ଖରାପ ବୋଲିକରି ଜାନୁଛୁ, କାଁ କରି ଆମେ ନିଶା ଖାଉଛୁ? ମଦ ଖରାପ ବୋଲି ଜାଣୁଛୁ, କାଁ କରି ମଦ ଆମେ ପିଉଛୁ? ସେ ମଦ ଆମେ କାଁ କରି ପିଉଛୁ? ଆଚ୍ଛା, ଗୋଟେ ଅଧା ନଙ୍ଗଲା ହେଇଛେ, ଅଧା ଜଙ୍ଗ ଦିଶୁଛି, ଝିବଟି ସମାନ ବୋଲଛୁ, ହେନକେ ନଜର କାଁ କରି ପଡୁଛି? ଯଦି ଆମେ ହେତ୍କି ଭଲ ଚାହୁଁଛୁ ବୋଲେ ହେନକେ ନଜର କାଁ କରି ଯାଉଛେ ସେ ଖରାପ ଜାଗାକେ? ତା ତ ଖରାପ ହେବ, ଟୁକେଲ ଗୋଟେ ତାର କପଡ଼ା ନି ଦିଶୁଛେ, ଅଧା କପଡ଼ା ନିନ ଜଙ୍ଗ ଦିଶୁଛେ ବୋଲିକରି ହେନକେ ନଜର କାଁ କରି ଯାଉଛେ? ଆଚ୍ଛା, ଆମେ ଅପେରା ଦେଖା ଯାଉଛୁ କି କେନ ଡ୍ୟାନ୍ସ ଦେଖୁଛୁ? ଅପେରା ଦେଖିଲା ବେଲେ ଡ୍ୟାନ୍ସ ମାରୁଥିଲେ ଅଧା ଅଧା ଜଙ୍ଗ ଦେଖୁଥିବା କି କେତେ ପୁରା ଫାଲେ ଦିଶୁଥିବା ଭଳିଆ ଦିଶୁଥିବା, ଆମେ କେନ୍ତା ଧ୍ୟାନ ଦେଇକରି ଦେଖୁଥିସୁଁ? ଯଦି ଖରାପ ଜିନିଷ କାଁ କରି ଆମେ ଦେଖୁଛୁ? ଯଦି ହେ ଖରାପ ଜିନିଷ ଆମେ କାଁ କରି ଦେଖମୁ ଆଜ୍ଞା ହେଟା? ତ ଇନୁ ଆପଣମାନେ ବିଚାର କରୁନ୍, କଥା ଯେତେ କହିବେ ହେତେ ଦୂରକେ ଯିବା। ତୁମେ କାହାକେ ବିରୋଧ କରି କରି ନି କହିବାର ଆଜ୍ଞା। ଯେନ୍ମାନେ ତ ଆମକୁ ସପୋର୍ଟ କରୁଛନ୍, ପ୍ରଭୁ ଆପଣମାନକେ ଦିଲ ସେ ଜୁହାର। ତ ହେନ୍ତା ବହୁତଟେ କଥା ଅଛି, ମୁଇଁ କେତେ କଥାକେ କହେମି। ତ ଚାହବାର୍ କଥା ଆପଣମାନେ ଯେ ଗୋଟେ ନୂଆ ଲୋକ ସାମ୍ନାକେ ଆସୁଛି, ତାକେ ସପୋର୍ଟ କରବାର କଥା। ଇ ଜୀବନ କେତେବେଲେ କାଣା ହେବା ଯେ କିଏ କହି ନି ପାରନ୍ ଆଜ୍ଞା, କେତେବେଲେ ସରିଯିମା ଯେ କିଏ କହି ନି ପାରୁନ୍। ହେଲେ କେତେ ଦିନର ଲାଗି ଦୁନିଆକେ ଆସୁଛୁ ଯେ ଏତେ ହକାର, ଏତେ ହିଂସା କରବାର କାଏଁ ଦରକାର ଅଛି ଆଜ୍ଞା? ସବେ ଦିନେ ଉପରକେ ଯିମା ଯେନ୍ନି ବର୍ଷନ୍, ଉପରକେ ନି ଯାଉଁ କିହେ, ହେ ମ୍ୟାଟ୍ ତଲେ ଯିମା। ହେ ପୁଡ଼େ ଦେଲେ ବି ହେ ପାଉଁଶଟା ହେ ମ୍ୟାଟ୍ ତଲେ ରହିଯିବା ଆଜ୍ଞା, ଉପରକେ ନି ଯାଉଁ, ହେ ତଲେ ହିଁ ଯିମା। ତ ଏତେ ଅହଙ୍କାର, ଏତେ ଗର୍ବ କାଏଁ ଥିଲା ଲାଗି? ତ ଯେନ୍ମାନେ ମୋର୍ କଥାକେ କିଛି ବୁଝିପାରିଥିବେ ଆଜ୍ଞା, ତ ଆପଣ ବୁଝୁନ୍। ଯେନ୍ମାନେ ବି ନି ବୁଝବାର୍ ବେଲେ ଆମକେ ଅଯଥାରେ ଖରାପ କମେଣ୍ଟ ନି କରବେ ଆଜ୍ଞା, ଆମର ମନକେ ନି ଦୁଖାବେ। ଆମର ଇ ଗରିବ ଲୋକ, ଆମର ବିଶ୍ୱାସ ମହାମସ୍କୁଲ। ଗୋଟେ ଗରିବର କଥା ଗରିବ ବୁଝିପାରସି, ଆର୍ ଧନୀ ମାନେ ବୁଝିପାରସନ୍, ସବେ ଖରାପ ନି ସେ। ହେଲେ ଆଜ୍ଞା ଜଣେକର ମନକେ କନାବାଟା କେତେ ଦୁଃଖର କଥା ଏ ଯେ ସେଟା ବୁଝିଲା ଲୋକ ହିଁ ବୁଝିବେ ଆଜ୍ଞା। ମୁଇଁ ଗୋଟେ କିଏ ଯେ କହେମି, ମୋର୍ ମା ବୁଆର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସବୁଦିନେ ଥାଉ। ତ ଆଉ ବିଶେଷ କିଛି ନି କହେନ। ଆଉ ଯେନ୍ମାନେ ଆଜ୍ଞା ନୂଆ କରି ଆସିବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା, ଆରୁ ମୋର୍ ଭିଡ଼ିଓ ମାନକେ ଉପଭୋଗ କରୁନ୍। ରହୁଛେଁ, ଜୁହାର।